ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମେ ଏ ପଞ୍ଚବଟୀର ଶୋଭାରାଶିକୁ ମନଭରି ଉପଭୋଗ କରିବା ଦେବୀ।
ଚାଲ ପ୍ରାଣେଶ୍ୱର, ଆମେ ଏଇ ପଞ୍ଚବଟୀ ବନର ଶୋଭାରାଶିକୁ ମନଭରି ଉପଭୋଗ କରିବା।
ଚାଲ ପ୍ରିୟେ। ନିଶ୍ଚୟ ଦେବୀ।
ପ୍ରାଣେଶ୍ୱର, ତାହେଲେ ଏଇ ସେ ପଞ୍ଚବଟୀ।
ହଁ ପ୍ରିୟେ, ଏଇ ସେ ପଞ୍ଚବଟୀ ବନ।
ଦେଖି ଏଇ ପଞ୍ଚବଟୀ ବନ ମନ ମୋର ବନ ମଧ୍ୟରୁ ବୁଲି ଆସିବା।
ଚାଲ ପ୍ରିୟେ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ପ୍ରାଣେଶ୍ୱର।